ପଲ୍ଲବୀ ଡ୍ୟୁଟି ଗଲାବେଳକୁ କହିଲେ, ଦାଦିମା, ମୁଁ ଏବେ ଆସୁଛି, ମୋତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ। ଦାଦିମା କହିଲେ, ହଁ ପଲ୍ଲବୀ, ତୁ ଏବେ ଯା। ହେଲେ ପଲ୍ଲବୀ, ସେ ସୁକୁଟିକୁ ଏବେ ରୋଷେଇ କିଏ ଶିଖେଇବ? ତାପରେ ମମତା କହିଲେ, ପିଇସୀମା, ମୁଁ ଅଛି ନା। ତାପରେ ଦାଦିମା କହିଲେ, ନାଇଁ ନାଇଁ ନାଇଁ, ତୁ ସେ କାମ କରିପାରିବୁନି। ଓଲେଇ ଗାଈକୁ ସବକ ଶିଖେଇବା ପାଇଁ ଭଲ ଗଉଡ଼ ଦରକାର, ଆଉ ସେଇ କାମଟା ମୁଁ କରିପାରିବି, ମୁଁ। ତାପରେ ପଲ୍ଲବୀ କହିଲେ, ମାମା, ସାନମା, ମୁଁ ଏବେ ଆସୁଛି। ଆକ୍ଚୁଆଲି ଆଜିକାଲି ଏଇ ସହରରେ ବହୁତ ସାରା ଗ୍ୟାଙ୍ଗ ବୁଲୁଛନ୍ତି। ଏଇଠିକାର ଝିଅଙ୍କୁ ନେଇକି ତାଙ୍କୁ ଫରେନରେ ବିକି ଦେଉଛନ୍ତି। ପୋଲିସକୁ ସେଥିପାଇଁ ଆଲର୍ଟ ରହିବାକୁ ପଡ଼ୁଛି। ଆଉ ଆଜି ଯଦି ମୁଁ ଲେଟ୍ରେ ପହଞ୍ଚିବି ନା, ତାହେଲେ ମୋତେ ଚାକିରିରୁ ସିଧା ସିଧା ବାହାର କରିଦେବେ। ଦାଦିମା କହିଲେ, ହଉ ହଉ, ତୁ ଯା, ଶୁଣୁ, ସାବଧାନରେ ଯିବୁ। ତାପରେ ପଲ୍ଲବୀ କହିଲେ, ଆଜ୍ଞା। ରୁବି ସେଇ ସମୟରେ ଆସିକି କହିଲେ, କେହି ଯଦି ଏ ଘରେ ଭୁଲ କରୁଛି ତାହେଲେ ତାକୁ କଠୋରରୁ କଠୋର ଶାସ୍ତି ମିଳୁଛି, ତାକୁ ଟିକେ ବି ଛାଡ଼ି ଦିଆଯାଉନାହିଁ। ହେଲେ ବ୍ରାହ୍ମଣର ପୁଅ ମାଙ୍କଡ଼ ମାରିଲେ ତାକୁ ସବୁ ଦୋଷ ଛାଡ଼। ମାୟା କହିଲେ, ଦିଦି, ତୁ କ'ଣ କହିବାକୁ ଚାହୁଁଛୁ? ରୁବି କହିଲେ, ଏଠି ଘରେ ପୂଜାର ଆୟୋଜନ ଚାଲିଛି, ହେଲେ ଘରର ବୋହୂ ପଲ୍ଲବୀ ଡ୍ୟୁଟି ନା କହି ଏ ଘରୁ ଛୁ। ସକାଳୁ ସକାଳୁ ମହାରାଣୀ ଏ ଘରୁ ବାହାରିଗଲେ ଯେ ଡ୍ୟୁଟିରୁ କେତେବେଳେ ଆସିବେ କିଏ ଜାଣେ। ଡ୍ୟୁଟିକୁ ଗଲା ପରେ ଡେରି ରାତି ଯାଏଁ ସତୁ ସତ ସେ ଡ୍ୟୁଟି କରୁଛି ନା ଆଉ କ'ଣ, ସେ କଥା ତ ଭଗବାନଙ୍କୁ ଜଣା। ତାପରେ ଦାଦିମା କହିଲେ, ହେଇ, ଚୁପ୍ କର, ପାଟି ପୁରା ବନ୍ଦ। ପଲ୍ଲବୀ ଡ୍ୟୁଟିକୁ ଯାଇଛି ସମାଜର ସେବା କରିବା ପାଇଁ। ତୋ ଭଳି ଝିଅ ସୁକୁଟି ଭଳିଆ ନୁହଁ ଯେ ରାତି ଅଧରେ କ୍ଲବକୁ ଯାଇକି ଡେରିରେ ଫେରିକି ମଦ ପିଇକି ଥେଇ ଥେଇ ହେବାକୁ ନୁହେଁ। ତୁ ଦେଖିବୁ, ବାହାର କାମ କରିବା ସହିତ ପୂଜା ପାଇଁ ତାକୁ ଯୋଉ ଯୋଉ କାମ ଦିଆହେଇଛି ସେ ସବୁ କାମ କରିପାରିବ। ଜୋକ ଭଳି ସବୁବେଳେ ତା ପଛରେ ପଡ଼େନି କି ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଖାଆନି। ତାପରେ ପିଇସୀମା ଯାଇ ମମତାକୁ କହିଲେ, ମମତା, ତୋ ପାଖରେ ମୋର କିଛି କାମ ଅଛି, ତୁ ମୋତେ ସାହାଯ୍ୟ କରିବୁ ତ? ମମତା କହିଲା, ସାହାଯ୍ୟ କାହିଁକି ମା ପିଇସୀମା, ଆପଣ ଖାଲି ମୋତେ ଅର୍ଡ଼ର ଦିଅନ୍ତୁ। ଦାଦିମା କହିଲେ, ହେ ମାୟା, ତୁ ତୋ ଖାଇବା ଚୋରଣୀ ଭଉଣୀକୁ ଟିକେ ବୁଝା, ତା ମୁଣ୍ଡରେ ନା ଖାଲି ଗୋବର ଅଛି, ଗୋବର। ତାର ଭାଗ୍ୟ ଭଲ ଯେ ମୁଁ ତାକୁ କ୍ଷମା କରିକି ଏ ଘରୁ ବାହାର କରିନି। ମମତା କହିଲେ, ପିଇସୀମା, ଆପଣଙ୍କର କ'ଣ କାମ ଅଛି ବା, ଚାଲନ୍ତୁ ଯିବା। ଦାଦିମା ସେଇଠୁ ଚାଲି ଯାଉଥିଲେ, କହିଲେ, ହଁ ଚାଲେ। ତାପରେ ରୁବି କହିଲେ, ମୋତେ ସିନା ନାତ ମାରିକି ଘରୁ ବାହାର କଲେନି, କିନ୍ତୁ ଆକୁ ଦେଖିଲା ପରେ ଆପଣ କ'ଣ କରିପାରିବେ? ନିଅନ୍ତୁ ଦେଖନ୍ତୁ। ସେଇ ଟାଇମ୍ରେ ମାୟା କହିଲେ, ରହ ଦିଦି, ରହ ଦିଦି, ତୁ ସେମିତି କିଛି ବି କରିବୁନି। ତାପରେ ଦାଦିମା କହିଲେ, ଚାଲ ବା, ସେ ଖାଇବା ଚୋରୁଣୀ ମୋତେ କ'ଣ ଦେଖେଇବ, ଚାଲ। ରୁବି କହିଲେ, ମୁଁ ତତେ କହିଲି ମାୟା, ମୁଁ ଯାହା ବି କହୁଛି ଭଲ କହୁଛି, ତୋର ଭଲ ପାଇଁ କହୁଛି। ସେ ପଲ୍ଲବୀ ଆଦର୍ଶଙ୍କ ସହ ଛଳନା କରୁଛି, ଏମିତିକି ତୋ ସହ ବି। କିନ୍ତୁ ମନେ ରଖ ମାୟା, ସତ ସବୁବେଳେ ସତ। ମିଠା ମିଠା କଥା କହି ସମସ୍ତଙ୍କ ମନରେ ଆଶା ଦେଇକି ପଲ୍ଲବୀ ତା କାମ କରିନଉଛି। ମମତା ଆଉ ପିଇସୀମା ସେ ଦୁଇ ଜଣଙ୍କୁ ହାତ କରି ସେ ତତେ ଶେଷ କରିଦେବାକୁ ବଇଛି। ଖାଲି ତାରି ପାଇଁ, ତାରି ପାଇଁ ପିଇସୀମା ତତେ ସମସ୍ତଙ୍କ ଆଗରେ ଇନସଲ୍ଟ କଲେ। ସିଏ ହିଁ ତତେ ମମତା ପାଖକୁ ଯାଇ ମମତା ପାଖେ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଦେଲା। ଏସବୁ ଫଟୋ ହିଁ ହେଉଛି ପଲ୍ଲବୀର ଅସଲ ରୂପ। ଡ୍ୟୁଟି ନାଁରେ ବାହାରେ ବୁଲି ଅନ୍ୟ ପୁରୁଷ ସହିତ ରୋମାନ୍ସ କରୁଛି, ସେଇଥିପାଇଁ ତ ଆଦର୍ଶକୁ ଜମା ବି ପଚାରୁନି। ଆଉ ମୁଁ ଭଲ କି ଜାଣିଛି, ସେଇଥିପାଇଁ ଚାଲାକରେ ନୀଲମକୁ ୟୁଜ୍ କରୁଛି ସିଏ। ତାପରେ ମାୟା କହିଲେ, ନୀଲମକୁ? ରୁବି କହିଲେ, ହଁ ମାୟା, ହଁ, ଝଟକା ଲାଗିଲା ନା ତତେ? ମୋତେ ବି ଠିକ୍ ସେଦିନ ହିଁ ଏମିତି ଝଟକା ଲାଗିଥିଲା, ଯେଉଁଦିନ ରାତି ଅଧରେ ପଲ୍ଲବୀ ସଞ୍ଜୀବକୁ ନେଇ ଏ ଘରକୁ ଆସିଥିଲା ଆଉ ନୀଲମ ହାତରେ ଚା ଦେଇକି ସଞ୍ଜୀବ ପାଖକୁ ପଠେଇଥିଲା। ୟା ଉପରେ କେତେ ବଡ଼ ଖରାପ ଆରୋପ ଲାଗିଥିଲା ସେଇ କଥା ତୁ ବୁଝିବୁ ନା ନାହିଁ? ସଞ୍ଜୀବକୁ ନେଇ କାଳେ ତା ଆଗରେ ଆରୋପ ଲାଗିବ, ସେଥିପାଇଁ ସେ ମୋ ଝିଅକୁ ୟୁଜ୍ କଲା ଆଉ ନୀଲମକୁ ବଦନାମ କରିବା ପାଇଁ ସେ ପ୍ଲାନ୍ କରୁଥିଲା। ଏବେ ବି ସମୟ ଅଛି ମାୟା, ଏ ଫଟୋ ସବୁ ନେଇକି ଦାଦି ମାଆଙ୍କୁ ଦେଖେଇ ଦେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଏପିସୋଡ଼ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।